ମୁଖ୍ୟମନ୍ତ୍ରୀଙ୍କ ସହିତ 6 ଜଣ ବିଧାୟକ ମନ୍ତ୍ରୀ ଭାବରେ ଶପଥ ନେବେ। ସେମାନେ ହେଲେ ପରବେଶ ବର୍ମା, ଆଶିଷ ସୁଦ, ମନଜିନ୍ଦର ସିଂ ସିରସା, ରବୀନ୍ଦ୍ର ଇନ୍ଦ୍ରଜିତ ସିଂ ଏବଂ କପିଲ ମିଶ୍ରା, ପଙ୍କଜ କୁମାର ସିଂ। ଏମାନେ ସମସ୍ତେ କ୍ୟାବିନେଟ୍ ମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବେ। ସମସ୍ତେ ଦିଲ୍ଲୀ ବିଜେପିର ଜଣେ ଜଣେ ଟାଣୁଆ ନେତା। ସମସ୍ତେ ବଡ଼ ଭୋଟ ବ୍ୟବଧାନରେ ବିଜୟ ଲାଭ କରିଛନ୍ତି। ପୂର୍ବରୁ ପରବେଶ ସାହିବ ସିଂ ବର୍ମାଙ୍କ ନାଁ ମୁଖ୍ୟମନ୍ତ୍ରୀ ପଦ ପାଇଁ ଚର୍ଚ୍ଚା ହେଉଥିଲା। ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲଙ୍କୁ ପରାସ୍ତ କରି ସେ ଜାଣ୍ଟ କିଲର ପାଲଟିଛନ୍ତି। ସେ ପୂର୍ବରୁ ଲୋକସଭା ସାଂସଦ ରହିଥିଲେ। କପିଲ ମିଶ୍ରା କରବଲ ନଗର ଆସନରୁ 23,000ରୁ ଅଧିକ ଭୋଟ ବ୍ୟବଧାନରେ ବିଜୟୀ ହୋଇଛନ୍ତି। କ୍ୟାବିନେଟ୍ ମନ୍ତ୍ରୀ ଭାବରେ ଶପଥ ନେବାକୁ ଥିବା ସମସ୍ତେ ବଡ଼ ଭୋଟ ବ୍ୟବଧାନରେ ବିଜୟ ଲାଭ କରିଛନ୍ତି। ଆମ ସହିତ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଅଛନ୍ତି। ଆଶୁତୋଷ, ବର୍ତ୍ତମାନ ଏ ଉତ୍ସବର ମୁହୂର୍ତ୍ତ ଆମେ ଦେଖିବାକୁ ପାଉଛୁ। ଆଉ କିଛି ସମୟ ମଧ୍ୟରେ ଶପଥ ଗ୍ରହଣ ଉତ୍ସବ ଆରମ୍ଭ ହୋଇଯିବ। କ'ଣ ଚିତ୍ର ଆସୁଛି ଆପଣଙ୍କର? କିଭଳି ଦେଖୁଛନ୍ତି? କିଏ କିଏ ସେଠାରେ ଉପସ୍ଥିତ ବର୍ତ୍ତମାନ ହେଲେଣି?
ଦେଖନ୍ତୁ, ଯଦି ଆମେ ଦେଖିବା, ରାମଲୀଳା ମଇଦାନରେ ନିଶ୍ଚିତ ଭାବରେ ପ୍ରାୟ 25ରୁ 30 ହଜାର ଲୋକଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ଏଥିରେ ବର୍ତ୍ତମାନ ସୁଦ୍ଧା ବହୁତ ଗଣ୍ୟମାନ୍ୟ ବ୍ୟକ୍ତି ସେମାନେ ଆସିକିରି ଉପସ୍ଥିତ ହେବାରେ ଲାଗିଛନ୍ତି ଏବଂ ଯେମିତି ଆପଣ ଜାଣିଥିବେ, ପ୍ରଧାନମନ୍ତ୍ରୀ ଠିକ 12ଟା ବାଜି 25 ମିନିଟରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି ଏବଂ ତାଙ୍କର କ୍ୟାବିନେଟର ସଦସ୍ୟମାନେ ମଧ୍ୟ ରହିଛନ୍ତି, ଆସିବେ। ବଲିଉଡ ପର୍ସନାଲିଟି କିଛି ଆସିବେ, କିଛି ଇଣ୍ଡଷ୍ଟ୍ରିଆଲିଷ୍ଟ ଆସିବେ, ଅଲଗା ଅଲଗା ପଲିଟିକାଲ ପାର୍ଟିର ନେତାମାନେ ଆସିବେ, ଆରଏସଏସ୍ ଚିଫ୍ ମୋହନ ଭାଗବତ ମଧ୍ୟ ଆସିବେ। ଯେମିତି ଆପଣ ଜାଣିଥିବେ, ରେଖା ଗୁପ୍ତା ଙ୍କର ନାଁ ଯେତେବେଳେ ପ୍ରଥମ ଭାରତୀୟ ଜନତା ପାର୍ଟିର ମହିଳା ମୁଖ୍ୟମନ୍ତ୍ରୀ ହିସାବରେ ତାଙ୍କ ନାଁ ନିଆଗଲା, ଏଟା ନିଶ୍ଚିତ ଭାବରେ ଜନତା ପାର୍ଟିର ୱାର୍କର ମାନଙ୍କର କହିବା କଥା ଯେ ଜଣେ ଲାଡଲି ବେହେନାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁଭଳି ଭାବରେ ଦିଲ୍ଲୀର ତାଜପୋଷୀ, ଦିଲ୍ଲୀର ଚିଫ ମିନିଷ୍ଟର ବନେଇଛନ୍ତି, ସେଟା ନିଶ୍ଚିତ ଭାବରେ ମହିଳାଙ୍କ ପାଇଁ ଗୋଟେ ବଡ଼ ଗର୍ବ ଏବଂ ଗୌରବର ବିଷୟ। ସମସ୍ତେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦେଉଛନ୍ତି ଏବଂ ନିଜେ ରେଖା ଗୁପ୍ତା ମଧ୍ୟ, ଯିଏକି ଷ୍ଟୁଡେଣ୍ଟ ପଲିଟିକ୍ସ ଡୁସୁରେ ଯେଉଁଭଳି ଭାବରେ ଜେନେରାଲ ସେକ୍ରେଟାରୀ ଥିଲେ, ତାପରେ ପ୍ରେସିଡେଣ୍ଟ ଥିଲେ, ତାପରେ କାଉନସିଲର ହେଲେ ପୀତମପୁରାର ଦୁଇ ଦୁଇ ଥର, ତାପରେ ମେୟର ଥିଲେ ଏବଂ ପ୍ରଥମ ଥର ଏମଏଲଏ ହେବା ପରେ ମଧ୍ୟ ହେଇକିରି ମଧ୍ୟ ତାଙ୍କୁ ଯେତେବେଳେ ଚିଫ ମିନିଷ୍ଟରର ଗାଦି ଦିଆଯାଉଛି, ଏଟା ନିଶ୍ଚିତ ଭାବରେ ସମସ୍ତ ମହିଳା ମାନେ ଏଠି ସ୍ୱାଗତ କରୁଛନ୍ତି ସେଟାକୁ। ଏବଂ ନିଜେ ମ୍ୟାଡାମ ରେଖା ଗୁପ୍ତା ମଧ୍ୟ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମୁଁ ଧନ୍ୟବାଦ ଦଉଛି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବିକଶିତ ଭାରତ ଏବଂ ବିକଶିତ ଦିଲ୍ଲୀ ଆମର ଯୋଉ ସଂକଳ୍ପ ପତ୍ର ଥିଲା, ସେଥିରେ ଯାହା କିଛି ରହିଛି ସେଟାକୁ ସେ ଅକ୍ଷରେ ଅକ୍ଷରେ ପାଳନ କରିବେ। ସେ ଦିଲ୍ଲୀର ପ୍ରଦୂଷଣ କଥା ହଉ, ବିଜୁଳି, ସଡ଼କ, ପାନି କଥା ହଉ ଏବଂ ଦିଲ୍ଲୀବାସୀଙ୍କର ସୁରକ୍ଷା ହଉ, ଶାନ୍ତି ଶୃଙ୍ଖଳା ରକ୍ଷା ହଉ, ନିଶ୍ଚିତ ଭାବରେ ସିଏ ତାଙ୍କର ଦାୟିତ୍ୱକୁ ସୁଚାରୁ ରୂପେ ତୁଲେଇବେ। ଏବଂ ଯୋଉ ଭାରତୀୟ ଜନତା ପାର୍ଟି ନେତାଙ୍କର କହିବା କଥା ଯେ ଦିଲ୍ଲୀକୁ ରାମରାଜ୍ୟ ଫେରି ଆସିଛି ଏବଂ 10 ବର୍ଷର କୁଶାସନ ଆପଦା ହଟିଯାଇଛି ବୋଲି ତାଙ୍କର କହିବା କଥା, ସେ ଦୃଷ୍ଟିରୁ ଆଙ୍କ ଉପରେ ବହୁତ ଚ୍ୟାଲେଞ୍ଜ ନିଶ୍ଚିତ ଭାବରେ ରହିଛି ମ୍ୟାଡାମଙ୍କ ପାଖରେ। ଆମେ ଯଦି ଦେଖିବା ବର୍ତ୍ତମାନ ରାମଲୀଳା ମଇଦାନର ସ୍ଥିତି, 25,000ରୁ ଉର୍ଦ୍ଧ୍ୱ ସିକ୍ୟୁରିଟି ଅଫିସିଆଲ୍ସ, 5000ରୁ ଉର୍ଦ୍ଧ୍ୱ ଦିଲ୍ଲୀ ପୋଲିସର ଅଫିସିଆଲ୍ସ କେବଳ ରାମଲୀଳା ମଇଦାନର ଆଖପାଖରେ, ଯୋଉଠିକି 25ରୁ 30 ହଜାର ଲୋକ ଭର୍ତ୍ତି ହେଇକିରି ଅଛନ୍ତି ଏଇ ଐତିହାସିକ ରାମଲୀଳା ଗ୍ରାଉଣ୍ଡରେ। ଏବଂ ଭାରତୀୟ ଜନତା ପାର୍ଟିର ରେଖା ଗୁପ୍ତା ଚିଫ ମିନିଷ୍ଟର ରୂପେ ଶପଥ ଗ୍ରହଣ କରିବେ। ତାଙ୍କ ସାଙ୍ଗରେ ଯେମିତି ଆପଣ କହିଲେ, ପରବେଶ ବର୍ମା ହୁଅନ୍ତୁ, ମନଜିନ୍ଦର ସିଂ ସିରସା ହୁଅନ୍ତୁ, କପିଲ ମିଶ୍ରା ହୁଅନ୍ତୁ, ଇନ୍ଦ୍ରଜିତ ସିଂ ହୁଅନ୍ତୁ ବା ପଙ୍କଜ ସିଂ ହୁଅନ୍ତୁ, ଏଇଭଳି ନେତାମାନେ ସବୁ ଆଜି ଶପଥ ଗ୍ରହଣ କରିବେ। ତ ଦିଲ୍ଲୀରେ ଯୋଉ ରାମରାଜ୍ୟ ଫେରିଛି ବୋଲି
ମୁଖ୍ୟମନ୍ତ୍ରୀଙ୍କର ଇଏ ଶପଥ ଗ୍ରହଣ ଉତ୍ସବ ପାଇଁ ପାଖାପାଖି 25,000ରୁ ଉର୍ଦ୍ଧ୍ୱ ସୁରକ୍ଷାକର୍ମୀ ଆମେ ବର୍ତ୍ତମାନ ମୁତୟନ ରହିଥିବା ଖବର ପାଉଛୁ ଆଶୁତୋଷ। ଏବଂ ଯେଉଁମାନେ ଉପସ୍ଥିତ ରହିଛନ୍ତି ଏବଂ ଏ ଭିତରେ ମଧ୍ୟ କୁହାଯାଉଛି ଯେ ଏଲଜି ମଧ୍ୟ ଭିକେ ସକ୍ସେନା ମଧ୍ୟ ଆସି ପହଞ୍ଚି ସାରିଲେଣି ଏବଂ Z+ Z କ୍ୟାଟେଗୋରୀର ସୁରକ୍ଷା ମଧ୍ୟ ଯୋଗାଇ ଦିଆଯାଉଛି। ଆଜିଠାରୁ ଦିଲ୍ଲୀର ମହିଳା ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ଆଉ କିଛି ସମୟ ପରେ। କୁହାଯାଏ ଯେ ଅନେକ କିଛି ସୋପାନ ଦେଇ ଆସିଛନ୍ତି ରେଖା ଗୁପ୍ତା। ଆଶୁତୋଷ, ବର୍ତ୍ତମାନ 2020ରେ 4,500 ଭୋଟ ବ୍ୟବଧାନରେ ସେ ହାରି ଯାଇଥିଲେ, କିନ୍ତୁ 2025 ଏକ ସୁବର୍ଣ୍ଣ ଯୁଗ ତାଙ୍କ ପାଇଁ। କହିଛନ୍ତି ଯେ ତାଙ୍କ ଜୀବନୀ ପ୍ରତ୍ୟେକ ମହିଳାଙ୍କ ପାଇଁ ଏବେ ଆଦର୍ଶ ହେବାକୁ ଯାଉଛି।
ଦେଖନ୍ତୁ, ଯଦି ଆମେ ରେଖା ଗୁପ୍ତାଙ୍କ ରାଜନୈତିକ ଜୀବନ କଥା କହିବା, ଯେଉଁଭଳି ଭାବରେ ସେ ଯେତେବେଳେ ପଢୁଥିଲେ ଦିଲ୍ଲୀ ୟୁନିଭର୍ସିଟିରେ, ସେତେବେଳେ ଦୌଲତରାମ କଲେଜରେ ଯେତେବେଳେ ପାଠ ପଢୁଥିଲେ, ସେତେବେଳେ ବହୁତ ୟଙ୍ଗ ଏଜରେ ଜେନେରାଲ ସେକ୍ରେଟାରୀ ହବା ଏବଂ 1996 ଆଉ 97ରେ ଡୁସୁର ପ୍ରେସିଡେଣ୍ଟ ହବା କିଛି ଛୋଟିଆ କଥା ନୁହଁ। ଜଣେ ମହିଳା ହିସାବରେ 1996ରେ, 74ରେ ସେ ଜନ୍ମ ହେଲେ ଏବଂ 96ରେ ସେ ଡୁସୁର ପ୍ରେସିଡେଣ୍ଟ ହେଲେ ଏବଂ ତାପରେ ସେ ତାଙ୍କର ରାଜନୈତିକ ଗତିବିଧି ନିଶ୍ଚିତ ଭାବରେ ଜାରି ରଖିଥିଲେ। ଗତିବିଧି ଜାରି କଲା ପରେ ପ୍ରଥମେ ତାଙ୍କୁ ଏମସିଡିର କାଉନସିଲର ସେ ହେଲେ ପ୍ରୀତମପୁରାରୁ 2007 ଆଉ 2012ରେ ଅଲଗା ଅଲଗା ପ୍ରୀତମପୁରା ନର୍ଥ ଏବଂ ପ୍ରୀତମପୁରା ସାଉଥର ସେ ଦୁଇ ଦୁଇ ଥର ହେଇଛନ୍ତି କାଉନସିଲର। ତାପରେ ମେୟର ହେଲେ। ମେୟର ହେଲା ପରେ ତାଙ୍କୁ ଯେତେବେଳେ ଟିକେଟ ଦିଆଯାଇଥିଲା, ସେ ଥରେ ନିଶ୍ଚିତ ଭାବରେ ହାରିଥିଲେ। କିନ୍ତୁ ଏଥର ପ୍ରଥମ ଥର ଏମଏଲଏ ହୋଇ ଯେଉଁଭଳି ଭାବରେ ଆପଣ ଦେଖିଥିବେ, ରାଜସ୍ଥାନ ହଉ, ଛତିଶଗଡ଼ ହଉ, ମଧ୍ୟପ୍ରଦେଶ ହଉ, ସେଥିରେ ଯେଉଁଭଳି ଭାବରେ surprise element, surprise chief minister Bharatiya Janata Party ଦେଇଛି, ଏଥର ସେଇଆ ଆଶା କରାଯାଉଥିଲା। କିନ୍ତୁ ଆମେ ଯେମିତି କଳିଙ୍ଗ ଟିଭି ଆରମ୍ଭରୁ କହି ଆସିଛି ଯେ ଏଥର ମହିଳା ମୁଖ୍ୟମନ୍ତ୍ରୀ ମିଳିପାରନ୍ତି ଏବଂ କାଲି କଳିଙ୍ଗ ଟିଭି
ମଞ୍ଚ ଉପରେ ଧୀରେ ଧୀରେ ସମସ୍ତ ଅତିଥି ମଧ୍ୟ ଜମା ହେଉଛନ୍ତି। ଆମେ ଦେଖିପାରୁଛୁ ରାଜନାଥ ସିଂ ଅଛନ୍ତି, ଅମିତ ଶାହା ଅଛନ୍ତି ଏବଂ ଜେପି ନଡ୍ଡା ଅଛନ୍ତି, ଟିଡିପି ମୁଖ୍ୟ ଚନ୍ଦ୍ରବାବୁ ନାଇଡୁ ଅଛନ୍ତି, ପବନ କଲ୍ୟାଣ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ଆଉ କିଛି ସମୟ ମଧ୍ୟରେ ପ୍ରଧାନମନ୍ତ୍ରୀ ମୋଦି ଆସି ପହଞ୍ଚିବେ। ଇଏ ଶପଥ ଉତ୍ସବ ଆରମ୍ଭ ହେବ। ତମାମ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ପୁଣି ଥରେ ଫେରିବି ଆପଣଙ୍କ ପାଖକୁ। ଆମ ସହିତ ରହିଥିଲେ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ।